ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
6 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ, ରାଜ୍ୟରେ ପୁଣି ଛେଚିବ ଅତିରୁ ଅତି ପ୍ରବଳ ବର୍ଷା। ତେବେ ଗତକାଲି ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ମଧ୍ୟ ହୋଇଅଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ଲମ୍ବି ମଧ୍ୟ ଅଛି। ଏହା ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାରେ ସମ୍ଭାବନା ମଧ୍ୟ ରହିଅଛି। ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏରୁ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଲଘୁଚାପ କ୍ଷେତ୍ର ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ସକ୍ରିୟ ରହିଥିବାରୁ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ରାଜ୍ୟଠାରୁ ଦୂରେଇ ଯାଉଥିବାରୁ ରାଜ୍ୟରେ ଶନିବାରଠାରୁ ବର୍ଷାର ପ୍ରଭାବ କମିବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଏହା ସତ୍ତ୍ୱେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ଯିବା ପାଇଁ ବାରଣ କରା ମଧ୍ୟ ଯାଇଅଛି। ଏହି କ୍ରମରେ ପାରାଦୀପ ମୁହାଣରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଉଥିଲେ, ସେମାନଙ୍କୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 17 ତାରିଖରେ ଆସିବ ସୁଭଦ୍ରା ଟଙ୍କା, ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ତେବେ ବଡ଼ ଘୋଷଣା କଲେ ମୋହନ ମାଝୀ। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା, ଘୋଷଣା ହେଲା ତାରିଖ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା ଏବଂ ମହିଳାମାନଙ୍କୁ ମିଳିବ ଭାଉଚର। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ କରା ମଧ୍ୟ ଯାଇଅଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଅଗଷ୍ଟ 15 ସୁଦ୍ଧା ମୋଡାଲିଟି ମଧ୍ୟ ଆସିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ମଧ୍ୟ ହେବ। ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନିଆ ମଧ୍ୟ ଯିବ। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ବେରୋଜଗାରଙ୍କୁ ଉପହାର, ମାସକୁ ସରକାର ଦେବେ 7500 ଟଙ୍କା। ତେବେ ବେରୋଜଗାର ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ପାଇଁ ଆରମ୍ଭ କରିଛନ୍ତି ସରକାର। ତେବେ ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆ ମଧ୍ୟ ଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରା ମଧ୍ୟ ଯାଇଅଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମଧ୍ୟ ରହିଅଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଯୁକ୍ତି ପଞ୍ଜୀକୃତ କରାଇବାକୁ ମଧ୍ୟ ହେବ। ତେବେ ଦେଶରେ ବେରୋଜଗାରଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗି ମଧ୍ୟ ଅଛି। ଅନେକ ଯୋଗ୍ୟ ଆଶାୟୀଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳିପାରୁ ମଧ୍ୟ ନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ ମଧ୍ୟ କରିଅଛନ୍ତି। ଭତ୍ତା ଯୋଗାଇ ସେମାନଙ୍କର ନିଯୁକ୍ତି ଖୋଜିବାରେ ସହାୟତା କରୁଛନ୍ତି ସରକାର। ତେବେ ବେରୋଜଗାର ଯୁବଗୋଷ୍ଠୀଙ୍କ ପାଖରେ ରୋଜଗାରର କୌଣସି ସାଧନ ରହିପାରୁ ମଧ୍ୟ ନାହିଁ। ସେମାନଙ୍କୁ ରୋଜଗାର ସାଧନ ଖୋଜିବାରେ ସରକାର ଯଥାସମ୍ଭବ ସହାୟତା ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା, କେନ୍ଦ୍ର ସରକାରଙ୍କର ବମ୍ପର ଯୋଜନା। ତେବେ କେନ୍ଦ୍ର ସରକାର ଇନ୍ସପାୟାର ପୁରସ୍କାର ଆଇଡିଆ ବା ଇନଭେନସନ ସବମିଶନ ରେଜିଷ୍ଟ୍ରେସନ ପୁନଃ ଖୋଲି ମଧ୍ୟ ଅଛନ୍ତି। ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ପ୍ରିନ୍ସିପାଲ ଏକ ଇନ୍ସପାୟାର ବିଦ୍ୟାଳୟ କର୍ତ୍ତୃପକ୍ଷ ଭାବରେ ପଞ୍ଜୀକୃତ ହୋଇ ଇନ୍ସପାୟାର ପୁରସ୍କାର ପାଇଁ ଧାରଣା ଏବଂ ଉଦ୍ଭାବନ ଦାଖଲ ମଧ୍ୟ କରିପାରିବେ। ଏହାର ପାଞ୍ଚଟି ଅଂଶ ମଧ୍ୟ ଅଛି। ସେଗୁଡ଼ିକ ହେଉଛି inspire philosophy, inspire internship, inspire ମାନକ, ଇନ୍ସପାୟାର ସ୍କଲାରସିପ୍, ଇନ୍ସପାୟାର ଅଧ୍ୟାପିକା। ତେବେ ଆଇଡିଆ ଦାଖଲ କରିବାର ଶେଷ ତାରିଖ ଜାଣି ମଧ୍ୟ ନିଅନ୍ତୁ। ତେବେ ଏହି ପୁରସ୍କାର ଷଷ୍ଠରୁ ଦଶମ ଷ୍ଟାଣ୍ଡାର୍ଡରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନଠାରୁ ସେମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହୀ କରିବା ପାଇଁ ପ୍ରଦାନ କରା ମଧ୍ୟ ଯାଉଅଛି। ଏହି ପିଲାମାନେ ସୃଜନଶୀଳ ଭାବରେ ଚିନ୍ତା କରନ୍ତି। ଅନୁସନ୍ଧାନ ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଏହି ପୁରସ୍କାର ଅଧୀନରେ କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଦେବେ। ଏହି ଅର୍ଥ ସେହି ପିଲାମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତାଧାରାକୁ ପ୍ରେରଣା ମଧ୍ୟ ଦେଇଥାଏ। ସେମାନେ ଅଧିକ ଚିନ୍ତା ମଧ୍ୟ କରିପାରିବେ, ଅଭିନବ କରି ମଧ୍ୟ ପାରିବେ। ତେବେ ଇନ୍ସପାୟାର ଆନ୍ଦୋଳନର 6 ଲକ୍ଷ ବିଦ୍ୟାଳୟ ଏବଂ 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଶର 720ରୁ ଅଧିକ ଜିଲ୍ଲାକୁ ବ୍ୟାପୀ ଏକ ସଫଳତା ହାସଲ ମଧ୍ୟ କରିଅଛନ୍ତି। ଏହା 229 ପେଟେଣ୍ଟ ଫାଇଲ୍ କରିବାରେ ସାହାଯ୍ୟ ମଧ୍ୟ କରିଅଛି। ସେଥିମଧ୍ୟରୁ 26ଟି ପେଟେଣ୍ଟ ଗ୍ରହଣ କରିସାରିଅଛି।
କେନ୍ଦ୍ର 240 ଜାତୀୟ ବିଜେତାଙ୍କୁ ସମ୍ମାନିତ ମଧ୍ୟ କରିଅଛି। ଇନ୍ସପାୟାର ମାନକ ଯୋଜନା ହେଉଛି ପ୍ରତ୍ୟେକ ବର୍ଷ ଉଚ୍ଚ ବିଦ୍ୟାଳୟକୁ 10 ଲକ୍ଷ ଧାରଣା ସଂଗ୍ରହ କରି 10ରୁ 15 ବର୍ଷ ମଧ୍ୟରେ 6ରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୃଜନଶୀଳତା ଏବଂ ନୂତନତ୍ୱକୁ ଉତ୍ସାହିତ ମଧ୍ୟ କରିବା। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ଫସଲ ବୀମା ଯୋଜନା, ବଢ଼ିଲା ଆବେଦନର ତାରିଖ। ତେବେ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର। ବୀମା ପାଇଁ ଆବେଦନ କରିବା ତାରିଖକୁ ଅଧିକ କରାଯାଇଅଛି। ଛତିଶଗଡ଼ର କୃଷକମାନଙ୍କ ପାଇଁ ବହୁତ ଭଲ ଖବର ଅଛି, ଯେଉଁମାନେ ଫସଲ ବୀମାରୁ ବଞ୍ଚିତ ମଧ୍ୟ ହୋଇଥିଲେ। ଫସଲ ବୀମା ଯୋଜନାର ତାରିଖ 10 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ଏକ ପ୍ରେରଣା ନେଇଥିବା ଚାଷୀ ଏବଂ ଅଣକୃଷକମାନେ ଅଗଷ୍ଟ 16 ସୁଦ୍ଧା ବିକ୍ରି ହୋଇଥିବା ଖରିଫ ଫସଲ ଏବଂ ଋତୁକାଳୀନ ଉଦ୍ୟାନ କୃଷି ଫସଲ ପାଇ ମଧ୍ୟ ପାରିବେ। ତେବେ ଫସଲ ବୀମା ପଞ୍ଜୀକରଣର ତାରିଖ ବଢ଼ାଇବା ପରେ କୃଷକମାନେ ବର୍ତ୍ତମାନ ସେମାନଙ୍କର ଫସଲ ବୀମା 10 ଅଗଷ୍ଟ ପର୍ଯ୍ୟନ୍ତ ନୁହେଁ, ବରଂ 16 ଅଗଷ୍ଟ ପର୍ଯ୍ୟନ୍ତ ପାଇ ମଧ୍ୟ ପାରିବେ। ତେବେ ଫସଲ ବୀମା ପାଇବାକୁ ହେଲେ ଚାଷକୁ ନିଜର ଆଧାର କାର୍ଡ, ଋଣ ଖାତା, ବ୍ୟାଙ୍କ ପାସବୁକର ଫଟୋଗ୍ରାଫି ଏବଂ ବିହନ ପ୍ରମାଣପତ୍ର ବହନ କରିବାକୁ ମଧ୍ୟ ପଡ଼ିବ। ଆହୁରି ମଧ୍ୟ କୃଷକମାନେ ସେମାନଙ୍କର ଫସଲ ବୀମାକୁ ବ୍ୟାଙ୍କରୁ ସହଜରେ କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଏସ୍ଏସ୍ସିରେ ପୂରଣ ହେବ ଅନୁବାଦକ ପଦବୀ, ଦରମା 1,40,000। ତେବେ ସରକାରୀ ଚାକିରି ପାଇଁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। ଆପଣ ଯଦି ସରକାରୀ ଚାକିରି କରିବା ନେଇ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅଟେ। ଏନେଇ କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ଜୁନିୟର ହିନ୍ଦୀ ଅନୁବାଦ ପାଇଁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଏହି ବିଜ୍ଞପ୍ତି ଅନୁସାରେ ଅନେକ ଗୁଡ଼ିଏ ପଦବୀ ପୂରଣ ମଧ୍ୟ ହେବ। ତେବେ ଏହି ନିଯୁକ୍ତି ମାଧ୍ୟମରେ ମନ୍ତ୍ରାଳୟ, ବିଭାଗ, ସଂଗଠନ ପାଇଁ ଜୁନିୟର ହିନ୍ଦୀ ଅନୁବାଦକ, ଜୁନିୟର ଅନୁବାଦ ଅଧିକାରୀ, ଜୁନିୟର ଅନୁବାଦକ, ସିନିୟର ହିନ୍ଦୀ ଅନୁବାଦକ ଏବଂ ସିନିୟର ଅନୁବାଦକ ଗ୍ରୁପ୍ ବି ଅଣ ଗେଜେଟେଡ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଉଭୟ ପୁରୁଷ ଓ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ତେବେ ମାଷ୍ଟର ଡିଗ୍ରୀ କରିଥିବା ପିଲା ଏହାର ସୁଯୋଗ ମଧ୍ୟ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 300ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ତେବେ ଏଥିପାଇଁ ଅନଲାଇନରେ ଆବେଦନ କରିବାର ଆରମ୍ଭ ତାରିଖ ହେଲା 22 ଅଗଷ୍ଟ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 25 ଅଗଷ୍ଟ 2024। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 30 ବର୍ଷ ଆବଶ୍ୟକତା ମଧ୍ୟ ରହିଅଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ। ତେବେ ବର୍ତ୍ତମାନ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବଜେଟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା ମଧ୍ୟ ରହିଅଛି। ସମସ୍ତଙ୍କୁ ଏହି କାର୍ଡ ମିଳିବ। ପର୍ଯ୍ୟାୟକ୍ରମେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏବେ ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଅଛନ୍ତି। ଏବେ ରାଜ୍ୟରେ ପ୍ରାୟ 96,50,000 ବିପିଏଲ୍ ଏବଂ ଏପିଏଲ୍ ପରିବାର ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ବୀମା ସେବା ପାଉଅଛନ୍ତି। ଏହି ଯୋଜନାରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ତେବେ ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ନିର୍ବାଚନ ପୂର୍ବରୁ ଇସ୍ତାହାରରେ ପ୍ରତିଶ୍ରୁତି ଅନୁଯାୟୀ ଆମ ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସଂଯୋଜନା ମାଧ୍ୟମରେ ଯୋଗ୍ୟ ପରିବାରଙ୍କୁ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଅଛି। ତେବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କେନ୍ଦ୍ର ସରକାର 60% ପାଣ୍ଠି ପ୍ରଦାନ ମଧ୍ୟ କରିବେ, ଯାହାଫଳରେ ରାଜ୍ୟ ରାଜକୋଷ ଉପରେ ବୋଝ କମି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଏହି ଜିଲ୍ଲାରେ ବନ୍ଦ ହେଲା ଲକ୍ଷ୍ମୀ ଏସି ବସ୍। ତେବେ ବନ୍ଦ ହେଲା ଲକ୍ଷ୍ମୀ ବସ୍, ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ମାଲକାନଗିରିରେ ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ଛଅଟି ରୁଟ୍ରେ ବସ୍ ଚଳାଚଳ ବାତିଲ କରା ମଧ୍ୟ ଯାଇଅଛି। ଆରଟିଓ ବସ୍ ଚଳାଚଳ ପରମିଟ୍ ବାତିଲ ମଧ୍ୟ କରିଅଛନ୍ତି। ସବୁ ବସ୍ ଅପରେଟର ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ଏସବୁ ବସ୍ ବାତିଲ ମଧ୍ୟ ହୋଇଅଛି। ସାରା ରାଜ୍ୟରେ 57ଟି ଲକ୍ଷ୍ମୀ ଏସି ବସ୍ ଚଳାଚଳ ମଧ୍ୟ କରୁଥିଲା। ଏହା ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରା ମଧ୍ୟ ଯାଇଅଛି। ପୂର୍ବ ସରକାର ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ମଧ୍ୟ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅନିଶ୍ଚିତତା ଦେଖା ମଧ୍ୟ ଦେଇଥିଲା। ଏବେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଏସି ବସ୍ ଚଳାଚଳ ବନ୍ଦ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆଜି ପୁଣି କମିଲା ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 70,580 ଟଙ୍କା ମଧ୍ୟ ରହିଅଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଆଜି 22 କ୍ୟାରେଟରେ 100 ଏବଂ 24 କ୍ୟାରେଟରେ 110 ଟଙ୍କା ହ୍ରାସ ମଧ୍ୟ ହୋଇଅଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 64,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 70,730 ଟଙ୍କା ମଧ୍ୟ ରହିଅଛି। 22 କ୍ୟାରେଟରେ 100 ଏବଂ 24 କ୍ୟାରେଟରେ 110 ଟଙ୍କା କମି ମଧ୍ୟ ଅଛି। ସେହିପରି ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 70,580 ଟଙ୍କା ମଧ୍ୟ ରହିଅଛି। ତେବେ ସେହି କ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ 10 ଗ୍ରାମର ମୂଲ୍ୟ 70,580 ଟଙ୍କା ମଧ୍ୟ ରହିଅଛି। ସେହିପରି ରୂପା କେଜି ପିଛା 1700 ଟଙ୍କା ଖସି 85,500 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା 5 ତାରିଖରେ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ସୋମବାର ଅଗଷ୍ଟ 5 ତାରିଖ ପୂର୍ବାହ୍ନ 11ଟାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି ମଧ୍ୟ କରିବେ। ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକରଣ ସେହିଦିନ ସକାଳ 8 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ହେବ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଉକ୍ତ ଅଭିଯୋଗ ଶୁଣାଣି ସ୍ଥାନରେ ଉପରୋକ୍ତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ପଞ୍ଜୀକରଣ କରାଇ ଅଭିଯୋଗ ଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ମଧ୍ୟ ପାରିବେ। ଏ ସମ୍ପର୍କରେ ରାଜ୍ୟର ସମସ୍ତ ଜନସାଧାରଣଙ୍କର ଅବଗତି ନିମନ୍ତେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରା ମଧ୍ୟ ଯାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।